Hello students, welcome to Study is Fun. ଆମେ ପୂର୍ବ ତିନିଟି ଭିଡ଼ିଓରେ ପ୍ରିଭିୟସ୍ ଇୟର୍ର 2018ର ବ୍ୟାଚ୍ 2 ଯାଏଁ କ୍ୱେଶ୍ଚନ୍ କରିଥିଲେ। ଆମେ ହିଷ୍ଟ୍ରିର କରୁଛନ୍ତି ତ ବ୍ୟାଚ୍ 2 ଯାଏଁ ଯାଇଥିଲା ହିଷ୍ଟ୍ରି କ୍ୱେଶ୍ଚନ୍ 2018। ଆଜି ଆମେ ବ୍ୟାଚ୍ 3, ଯେଉଁଟା ସିଫ୍ଟ 3 ଥିଲା 2018ରେ, ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ନମ୍ବର 57 ବା 2018 ସିଫ୍ଟ 3ର ଫାର୍ଷ୍ଟ କ୍ୱେଶ୍ଚନ୍ ହିଷ୍ଟ୍ରିର କ'ଣ ଥିଲା? Which was the first newspaper published in the year 1816 in India? ଇଣ୍ଡିଆରେ 1816 ମସିହାରେ ଯେଉଁ ଫାର୍ଷ୍ଟ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା, ତାର ନାଁ କ'ଣ ଥିଲା? ତ ଆନ୍ସର୍ ହେବ ବେଙ୍ଗଲ ଗ୍ୟାଜେଟ୍। ଏଇଟା ଇଂଲିଶ ନ୍ୟୁଜ୍ ପେପର ଥିଲା, ହେଲା। Number 58, who campaigned for widow remarriage and succeeded in getting Widow Remarriage Act passed in the year 1856? କିଏ ୱିଡୋ ରିମ୍ୟାରେଜ୍ ପାଇଁ କ୍ୟାମ୍ପେନ୍ କରିଥିଲେ ଆଉ ସେଥିରେ ସକ୍ସେସଫୁଲ୍ ବି ହେଇଥିଲେ ଆଉ ସେଥିପାଇଁ ସିଏ ୱିଡୋ ରିମ୍ୟାରେଜ୍ ଆକ୍ଟ ବି ପାସ୍ କରିଥିଲେ 1856ରେ? ଆନ୍ସର୍ କ'ଣ ହେବ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। Number 59, the name of the Germany's plan for attacking France and Russia during World War One was known as dash. ମାନେ ଯେଉଁ ଜର୍ମାନୀ ଯେଉଁ ପ୍ଲାନ୍ କରିଥିଲା ଫ୍ରାନ୍ସ ଉପରେ ଆଟାକ୍ କରିବା ପାଇଁ, ଖାଲି ଫ୍ରାନ୍ସ ତ ନୁହଁ, ରଷିଆ ଉପରେ ବି ଆଟାକ୍ କରିବା ପାଇଁ ସେ ଚାହିଁଥିଲା। ଆଉ ସେଥିପାଇଁ ସେ ଯେଉଁ ପ୍ଲାନ୍ଟା ବନେଇଥିଲା ୱାର୍ଲଡ ୱାର୍ ୱାନ୍ ଟାଇମ୍ରେ, ସେଇ ପ୍ଲାନ୍ର ନାଁ କ'ଣ ଥିଲା? ଆନ୍ସର୍ ହେବ Schlieffen Plan. Number 60, in which year did Raja Rammohan Roy established the Brahmo Samaj? କେଉଁ ଇୟର୍ରେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ଏଷ୍ଟାବ୍ଲିଶ କରିଥିଲେ? ଆନ୍ସର୍ ହେବ 1828ରେ। ଆଉ ସେ ସତୀ ପ୍ରଥା କେବେ ଉଚ୍ଛେଦ କରିଥିଲେ? 1829ରେ। ଆଉ ରାଜା ରାମମୋହନ ରାୟକୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ। ସିଏ ହିଁ ପ୍ରଥମେ ଏଇ ଯେଉଁ ଯେତେ ସବୁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା, ତାର ଆରମ୍ଭ କରିଥିଲେ, ହେଲା। ଆଉ ସେଇଟା କେବେ ଆରମ୍ଭ ହେଇଥିଲା? 1828ରେ। ଏବେ number 61, Mohammedan Anglo Oriental College was proposed and started by dash. Mohammedan Anglo Oriental College କାହା ଦ୍ୱାରା ପ୍ରପୋଜ୍ ହେଇଥିଲା ଆଉ ଷ୍ଟାର୍ଟ ହେଇଥିଲା? ଆନ୍ସର୍ ହେବ ସୈୟଦ ଅହମଦ ଖାନ। Number 63, when was the Vernacular Press Act enacted, which was proposed by Lord Lytton? Vernacular Press Act କେବେ ଇନାକ୍ଟ ହେଇଥିଲା ଆଉ ତାକୁ ପ୍ରପୋଜ କିଏ କରିଥିଲେ? ଲର୍ଡ଼ ଲାଇଟନ୍। ତ କେବେ ଇନାକ୍ଟ ହେଇଥିଲା? ଆନ୍ସର୍ ହେବ 1878। ଯଦି କ୍ୱେଶ୍ଚିନ୍ ଓଲଟା ଆସିଥାନ୍ତା କି କିଏ କରିଥିଲେ, ତାହେଲେ ଆନ୍ସର୍ ହେଇଥାନ୍ତା Lord Lytton. Number 64, who was elected as the permanent president of the Constituent Assembly of India after its first meeting in the year 1947? ମାନେ ଯେତେବେଳେ ଇଣ୍ଡିଆ ଫ୍ରିଡ଼ମ୍ ପାଇଗଲା, ସେତେବେଳେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କାହାକୁ ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ କରାଯାଇଥିଲା? ତ ତାର ଆନ୍ସର୍ ହେବ doctor Rajendra Prasad. Number 66, after the First World War of Independence, the last Mughal Emperor Bahadur Shah II was exiled by British and sent to which place among the following? ତ ହେଉଛି ଫାଷ୍ଟ ୱାର୍ଲଡ ୱାର୍ ଯେତେବେଳେ ହେଇଥିଲା, First World War of Independence, ସେତେବେଳେ ଲାଷ୍ଟ ମୁଗଲ ଏମ୍ପରର ଯିଏ ଥିଲେ କି ବାହାଦୁର ଶାହା ଟୁ, ତାଙ୍କୁ କେଉଁଠିକି ପଠାଇ ଦିଆଯାଇଥିଲା? ଆନ୍ସର୍ ହେବ ରଙ୍ଗୁନ। Number 68, who among the following were the first to establish regular trade with India? କିଏ ଇଣ୍ଡିଆ ସହିତ ଫାଷ୍ଟ ରେଗୁଲାର ଟ୍ରେଡ୍ ଆରମ୍ଭ କରିଥିଲେ? ଆନ୍ସର୍ ହେବ ପର୍ତ୍ତୁଗିଜ। କାହିଁକି ଆନ୍ସର୍ ହେଲା ପର୍ତ୍ତୁଗିଜ? କାହିଁକି ନା ପର୍ତ୍ତୁଗିଜ ମାନେ ହିଁ ପ୍ରଥମେ ଇଣ୍ଡିଆକୁ ଯେଉଁ ଜଳପଥ ଆବିଷ୍କାର କରିଥିଲେ। Number 69, the first Indian women university was set up in 1916 at Bombay by dash. First Indian women university ଯେଉଁଟାକି 1916ରେ ସେଟଅପ୍ ହେଇଥିଲା, ତାକୁ କିଏ ସେଟଅପ୍ କରେଇଥିଲେ, ଯେଉଁଟାକି ବମ୍ବେରେ ହେଇଥିଲା? ଆନ୍ସର୍ ହେବ ଡକ୍ଟର ଧୋଣ୍ଡୋ କେଶବ କାର୍ବେ। ଧୋଣ୍ଡୋ କେଶବ କାର୍ବେ ଆଉ କେଉଁଥିପାଇଁ ଫେମସ୍ ଥିଲେ? ଆଉ କାରଣ କ'ଣ ଥିଲା ସିଏ ନା ହେଉଛି ସିଏ ଜଣେ ୱିଡୋକୁ ବିବାହ କରିଥିଲେ ପ୍ରଥମ ଥର ପାଇଁ। Number 70, who was the British Governor General who introduced the subsidiary alliance in India? କେଉଁ ବ୍ରିଟିଶ ଗଭର୍ଣ୍ଣର ଇଣ୍ଡିଆରେ ସବସିଡ଼ିଆରୀ ଆଲିଆନ୍ସ ପ୍ରଚଳନ କରିଥିଲେ? ଆନ୍ସର୍ ହେବ ଲର୍ଡ଼ ୱେଲସେଲି। ଏବେ number 71, what was the code name of Germany's invasion of the USSR in the year 1941? Germany ଯେଉଁ USSR ଉପରେ ଆଟାକ୍ କଲା, ତାର କୋଡ୍ ନେମ୍ କ'ଣ ଥିଲା? ଆନ୍ସର୍ ହେବ Operation Barbarossa. Number 72, who started the non cooperation movement in India against the British? କିଏ ନନ୍ କୋଅପରେସନ୍ ମୁଭମେଣ୍ଟ ଇଣ୍ଡିଆରେ ଷ୍ଟାର୍ଟ କରିଥିଲେ ବ୍ରିଟିଶମାନଙ୍କ ଏଗେନଷ୍ଟରେ? ଆନ୍ସର୍ ମହାତ୍ମା ଗାନ୍ଧୀ। ତାପରେ ନମ୍ବର 74, ଆଚ୍ଛା, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା?
1920 ହେଲା। ଏବେ number 74, which was the first British settlement in India to be fortified? ବ୍ରିଟିଶର ମାନଙ୍କର ଫାଷ୍ଟ ସେଟଲମେଣ୍ଟ ଇଣ୍ଡିଆରେ ଯେଉଁ କରିଥିଲେ ସେଇଟାର ନାଁ କ'ଣ ଥିଲା? ନାଁ ହେବ ଫୋର୍ଟ ସେଣ୍ଟ ଜର୍ଜ। ବା ତାଙ୍କର ପ୍ରଥମ ଦୁର୍ଗ କ'ଣ ଥିଲା? Fort Saint George. Number 75, who was the chairman of the drafting committee for the Constitution of the Constituent Assembly of India? Drafting କମିଟିର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ଆନ୍ସର୍ ହେବ ଡକ୍ଟର ବି ଆର୍ ଆମ୍ବେଦକର। ହେଲା, ତ ତୁମେମାନେ ପ୍ରଥମେ ୟାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତାକି ତୁମକୁ ନୋଟ୍ କରିବା ପାଇଁ ସୁବିଧା ହେବ। ହେଲା, ଏବେ ଆମେ ବ୍ୟାଚ୍ ଫୋର୍କୁ ଯିବା। Number 57, into how many estates or classes was the French society divided during the time of French Revolution? French Revolution time ରେ ଫ୍ରେଞ୍ଚ ସୋସାଇଟିରେ କେତେଟା କ୍ଲାସ୍ରେ ତାଙ୍କର ଯେଉଁ ଡିଭାଇଡ଼ ହେଇଥିଲା ତାଙ୍କ ସୋସାଇଟି? ଆନ୍ସର୍ ହେବ ଥ୍ରୀ। ହେଲା। Number 58, Swami Vivekananda found or launched the Ramakrishna Mission in which year among the following? କେଉଁ ଇୟର୍ରେ ସ୍ୱାମୀ ବିବେକାନନ୍ଦ ଲଞ୍ଚ କରିଥିଲେ ରାମକୃଷ୍ଣ ମିଶନ? ଆନ୍ସର୍ ହେବ 1897। ହେଲା ନା। Number 60, what was the name of the social reformer of India who started Prarthana Samaj? କେଉଁ ଇଣ୍ଡିଆନ୍ ପ୍ରାର୍ଥନା ସମାଜ ଷ୍ଟାର୍ଟ କରିଥିଲେ? ଆନ୍ସର୍ ହେବ ଆତ୍ମାରାମ ପାଣ୍ଡୁରଙ୍ଗ। ହେଲା। Number 61, in which year did the Jallianwala Bagh massacre take place? କେଉଁ ଇୟର୍ରେ ଜାଲିଆନାୱାଲାବାଗ ମାସକେର୍ ହେଇଥିଲା? ଆନ୍ସର୍ ହେବ 1919। ତାରିଖ ହେଲେ April 13। Number 62, which movement was supported by Mahatma Gandhi to maintain Hindu Muslim unity in India? ଇଣ୍ଡିଆରେ ହିନ୍ଦୁ ମୁସଲିମ ୟୁନିଟି ମେଣ୍ଟେନ୍ କରିବା ପାଇଁ ଗାନ୍ଧିଜୀ କେଉଁ ମୁଭମେଣ୍ଟକୁ ସପୋର୍ଟ କରିଥିଲେ? ଆନ୍ସର୍ ହେବ ଖିଲାଫତ movement. Number 63, the Indian National Army or INA was originally founded by dash. Indian National Army ପ୍ରଥମେ କିଏ ଫାଉଣ୍ଡ କରିଥିଲେ? ଆନ୍ସର୍ ହେବ କ୍ୟାପ୍ଟେନ୍ ମୋହନ ସିଂ। ସୁଭାଷ ଚନ୍ଦ୍ର ବୋଷ ଲେଖିଦେଲେ ଭୁଲ ହେଇଯିବ। ତ ଆନ୍ସର୍ ହେବ କ୍ୟାପ୍ଟେନ୍ ମୋହନ ସିଂ, ଯିଏକି ଜଣେ ରିଟାୟାର୍ଡ ଅଫିସର ଥିଲେ। Number 64, who founded the Widow Remarriage Association in 1850s? 1850ରେ widow ରିମ୍ୟାରେଜ୍ association କିଏ ଫାଉଣ୍ଡ କରିଥିଲେ? ଆନ୍ସର୍ ହେବ ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ। ସେଠି ପଚାରିନି ଯେ କିଏ କ୍ୟାମ୍ପେନ୍ କରିଥିଲେ ୱିଡୋ ରିମ୍ୟାରେଜ୍ ପାଇଁ ଆଉ କିଏ ୱିଡୋ ରିମ୍ୟାରେଜ୍ ଆକ୍ଟ ପାସ୍ କରିଥିଲେ। ଯଦି ସେଇଆ ପଚାରିଥାନ୍ତା, ଆମେ ଲେଖିଥାନ୍ତେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। କହିଛି କିଏ ହେଉଛି ଆସୋସିଏସନ୍ ଗୋଟେ ଗଠନ କରିଥିଲେ ୱିଡୋ ରିମ୍ୟାରେଜ୍କୁ ନେଇକି 1850 ମସିହାରେ। ସେଥିପାଇଁ ଆନ୍ସର୍ ହେଲା ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ। ଏବେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ତୁମେ ୟାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତୁମକୁ ନୋଟ୍ କରିବା ପାଇଁ ସୁବିଧା ହେବ। ହେଲା, ଏବେ number 65, the first Indian ruler who joined the Subsidiary Alliance was? First Indian ruler କିଏ ଥିଲେ ଯିଏକି ସବସିଡ଼ିଆରୀ ଆଲିଆନ୍ସରେ ଜଏନ୍ କରିଥିଲେ? ଆନ୍ସର୍ ହେବ ଦ ନିଜାମ ଅଫ୍ ହାଇଦ୍ରାବାଦ। ଏବେ number 66, the Japanese forces attacked the Pearl Harbor of United States of America on dash. Japanese forces କେବେ ପର୍ଲ ହାର୍ବର ଉପରେ ଆଟାକ୍ କରିଥିଲେ? ଆନ୍ସର୍ ହେବ December 7, 1941. Number 67, which of the following was the first phase of the Indian National Congress from the year 1885 to 1903? ନା, 1885ରୁ 1990, sorry, 1903 ପର୍ଯ୍ୟନ୍ତ ଯେଉଁ ଆଇଏନ୍ସିର ଫର୍ମ କିପରି ଥିଲା? ତ ଆନ୍ସର୍ ହେବ ମଡରେଟ୍ ନ୍ୟାସନାଲିଜିମ୍। କାହିଁକିନା ସେତେ ପର୍ଯ୍ୟନ୍ତ ଏକ୍ସଟ୍ରିମିଷ୍ଟ ମାନେ ବାହାରି ନଥିଲେ କି ସେତେ ପର୍ଯ୍ୟନ୍ତ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭାଗ ଭାଗ ହେଇନଥିଲା 1903 ଯାଏଁ। ହେଲା। Number 68, which regulations made English as a medium of education compulsory in government aided schools and colleges during the British era? କେଉଁ ରେଗୁଲେସନ୍ ବ୍ରିଟିଶ ଏରା ଟାଇମ୍ରେ ଇଣ୍ଡିଆରେ ଇଂଲିଶକୁ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ବୋଲି କମ୍ପଲସରି କରିଦେଇଥିଲା? ଆନ୍ସର୍ ହେବ ମାକ୍ୟୁଲେସ୍ ମିନିଟ୍ସ, ଯେଉଁଟାକି ହେଇଥିଲା 1835ରେ। ହେଲା, ଆଉ କିଏ କରିଥିଲେ ଏଇଟାକୁ? ୱିଲିୟମ୍ ବେଣ୍ଟିକ୍। ହେଲା। Number 69, during the World War II, the Manhattan Project, which was a US government research project, had dash developed the first atomic bomb. ତ ଫାଷ୍ଟ ଆଟମିକ୍ ବମ୍ କିଏ ଡେଭଲପ୍ କରିଥିଲା ବା କାହା କେଉଁ ପ୍ରୋଜେକ୍ଟରେ ଡେଭଲପ୍ ହେଇଥିଲା? ଆନ୍ସର୍ ହେବ Manhattan Project. Number 70, who among the following wrote a book originally in Hindi known as Satyarth Prakash? ବା ସତ୍ୟାର୍ଥ ପ୍ରକାଶର ଅର୍ଥ କ'ଣ ଥିଲା? The Light of Meaning of the Truth. କିଏ ଲେଖିଥିଲେ ଏଇ ବହିଟା? ତ ଆନ୍ସର୍ ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
Number 73. Who among the following freedom fighters was the first woman governor of Uttar Pradesh in independent India and also wrote a famous book known as The Golden Threshold? ତ ହେଉଛି କିଏ ଇଣ୍ଡିଆର ଫାଷ୍ଟ ଓମ୍ୟାନ୍ ଗଭର୍ଣ୍ଣର ଥିଲେ, ଯିଏକି ଗୋଟେ ବୁକ୍ ବି ଲେଖିଥିଲେ ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ? ତ ଆନ୍ସର୍ କ'ଣ ହେବ? ସରୋଜିନୀ ନାଇଡୁ। ତ 2018ର ଆମର ସରିଗଲା ବୋଧେ, ମୁଁ ଭାବୁଛି। 2018ର ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ 2019ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।